ବାର୍ଷିକ ସଭାରେ ଆଗାମୀ ରଣନୀତି ପ୍ରସ୍ତୁତ କଲା କୋଶଲ୍ ସେନା। ବରଗଡ଼ ଜିଲ୍ଲା ତୁରୁଙ୍ଗା ବୈଷ୍ଣବଦେବୀ ମନ୍ଦିର ଠାନେ କୋଶଲ୍ ସେନାର ଗୋଟେ ବାର୍ଷିକ ସଭା ଅନୁଷ୍ଠିତ ହୋଇଥିଲା। ଭିନ୍ ଭିନ୍ ଜିଲ୍ଲାନୁ ଯୁବା ନାରୀ ସଂଗ୍ରାମୀମାନେ ଆସି ତାଙ୍କର ମତାମତମାନେ ରଖିଥିଲେ। ସଭାକେ ରାଜ୍ୟ ସମ୍ପାଦକ ବୀରବଲ ମହାକୁର ମୂଲ କରି ରାଜ୍ୟ ସଭାପତି କୌସ୍ତୁଭ ସାହୁ ପରିଚାଳନା କରିଥିଲେ। ସଭାକେ ଭିନ୍ ଭିନ୍ ଜିଲ୍ଲାନୁ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଆସିଥିବା ସଂଗ୍ରାମୀ ଭାଇ ବହିନମାନଙ୍କୁ ଭିନ୍ ଭିନ୍ ଦାୟିତ୍ୱମାନେ ଦେବାର ସାଙ୍ଗେ ଭିନ୍ ଭିନ୍ କମିଟିମାନେ ଗଠନ କରାଯାଇ ଗାଁ ଗାଁକେ ଯାଇ ଲୋକକୁ କୋଶଲ ବାବଦେ ଆହୁରି ସଚେତନ କରି ଆଉ ଲୋକଙ୍କୁ କେନ୍ତା କରି ଆନ୍ଦୋଳନରେ ଯୋଡ଼ି ହେବା ସେ ବିଚାର କରାଗଲା। ତାର ସାଙ୍ଗେ ଆଇବା ଦିନେ ଅଲଗା ରାଜ୍ୟ ଲାଗି ଆନ୍ଦୋଳନ ଆହୁରି କେନ୍ତା ଭୟଙ୍କର ହେବା ସେ ବିଷୟ ବି ଜୋର ଚର୍ଚ୍ଚା କରାଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।